ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାର ତଦନ୍ତ। ଶୋକାକୁଳ ପରିବାରର ଦାବି ପୂରଣ କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ରାଇକିଆରୁ ତୁମୁଡ଼ିବନ୍ଧ ଫେରିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାମ ହେଲା ସଂକଳ୍ପ ନାୟକ ଏବଂ ତପନ ବେହେରା। ସଂକଳ୍ପ ନାୟକ ତୁମୁଡ଼ିବନ୍ଧର ହାଟପଦା ଗ୍ରାମ ହୋଇଥିଲା ବେଳେ ତପନ ନାୟକ ମେଡ଼ିକାଲ ଛକରେ। ଦୁଇ ବ୍ୟକ୍ତି ରାଇକିଆରୁ ତୁମୁଡ଼ିବନ୍ଧ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଏ। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚି ଶବକୁ ଉଠାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଇଟା ଦୁର୍ଘଟଣା ନୁହେଁ, ବରଂ ସେଇଟା ଏକ ହତ୍ୟା ବୋଲି କହୁଛନ୍ତି। ସେଥିପାଇଁ ସ୍ଥାନୀୟ ବାସିନ୍ଦା ହତ୍ୟାର ତଦନ୍ତ ଏବଂ ଶୋକାକୁଳ ପରିବାରର କ୍ଷତିପୂରଣ କରିବା ପାଇଁ ତୁମୁଡ଼ିବନ୍ଧ ମେଡ଼ିକାଲ ଛକରେ ଧାରଣା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି କହିଛନ୍ତି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଗିରଫ କରା ନଯାଏ ଯଥାଶୀଘ୍ର, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବାର ଆମର ଦାବି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ।